ପାତ୍ରପଡ଼ା ପରେ ଏବେ କଲ୍ୟାଣପୁର ଆସିଛି। ଏଇଟା ତ ପଞ୍ଚାୟତ ଭିତରେ ଯାଉଛି, କିନ୍ତୁ ସବୁବେଳେ ମେୟର ହେବା ଦିନଠାରୁ ମୁଁ ଏଠିକି ଆସୁଛି। ଆଉ ଏଇ ଯୋଉ ଭାଇମାନେ ଭଉଣୀମାନେ ମିଶିକି କରୁଛନ୍ତି ଆମର MLA north ତାଙ୍କ ସଭାପତିତ୍ୱରେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି ଯେ ସହରକୁ ଗୋଟେ ସହରରେ ଆପଣ ଗାଁର ବାସ୍ନା ପାଇବେ, ଯେ ସବୁଆଡ଼େ ପିଠାର ମହକ, ରଜ ଦୋଳି, ତା ସାଙ୍ଗରେ ପାନ, ତା ସାଙ୍ଗରେ ମୋର ଭଉଣୀ ଭାଇମାନଙ୍କର ଏତେ ମଜା। ଏଠି ବହୁତ ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରା ଯୋଉ ରହିଛି ତାକୁ ଆଗକୁ ନେଉଛନ୍ତି। ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆଉ ମୋତେ ଡାକିଥିବାରୁ ବି ଧନ୍ୟବାଦ ଜଣାଉଛି। ନିଜକୁ ଏଇଭଳି ଏକ ସାଂସ୍କୃତିକ ପରମ୍ପରା ଭିତରେ ସାମିଲ କରିକି ବହୁତ ଖୁସି ଲାଗୁଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କଲ୍ୟାଣପୁରରେ ଆମର ରଜ ମହୋତ୍ସବ ପାଳନ କରାଯାଉଛି। ଆପଣମାନେ ଦେଖୁଥିବେ ଆଜି ପ୍ରଥମ ଦିନରେ ମଧ୍ୟ କେତେ ସଂଖ୍ୟକ ଲୋକ ଆସି ପହଞ୍ଚି ସାରିଲେଣି। ଖାଲି ଏ ଅଞ୍ଚଳବାସୀ ନୁହେଁ, ସାରା ଭୁବନେଶ୍ୱରରୁ ଏବଂ ଭୁବନେଶ୍ୱର ବାହାରୁ ମଧ୍ୟ ଲୋକ ଆସି ଏଠି ରଜ ମହୋତ୍ସବ ପାଳନ କରିଥାନ୍ତି। ପ୍ରାୟ 4 ଦିନ ଧରି ଇଏ ଚାଲିବ। ଆମର 400ରୁ ଉର୍ଦ୍ଧ୍ୱ ଝୁଲା ଦୋଳି ଅଛି ଏବଂ ପ୍ରତ୍ୟେକ ବର୍ଷ ଦୋଳି ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ଗତ ବର୍ଷ 300 ଦୋଳି ଥିଲା, ଏ ବର୍ଷ 400 ଦୋଳି କରାଯାଇଛି ଏବଂ ଛୋଟ ପିଲାଠୁ ନେଇ ବଡ଼ ପିଲା ପର୍ଯ୍ୟନ୍ତ ମହିଳାମାନେ ଏବଂ ସମସ୍ତେ ଆସି ଏଠି ରଜ ମହୋତ୍ସବକୁ ପାଳନ କରାଯାଉଛି। ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ପାଳନ କରାଯାଏ ଏଠାରେ। ତ ନିଶ୍ଚିତ ଭାବରେ ମୁଁ କହିବି ପ୍ରତିବର୍ଷ ଯେମିତି ବଢ଼ି ବଢ଼ି ଚାଲିଛି, ଆଗକୁ ମଧ୍ୟ ଆହୁରି ବଢ଼ି ବଢ଼ି ଏ ସ୍ୱସ୍ତିବନଠାରେ, ଆମର କଲ୍ୟାଣପୁର ସ୍ୱସ୍ତିବନ ଯେଉଁ ପ୍ରସିଦ୍ଧ ଜାଗା, ସେଇ ଜାଗାରେ ଆଜି ଆମର ରଜ ମହୋତ୍ସବ ପାଳନ କରାଯାଇଥାଉ। ସମସ୍ତ ଆମର ଅଞ୍ଚଳବାସୀଙ୍କ ସହିତ ଆମର ସବୁ ଯେଉଁମାନେ ଅଛନ୍ତି ଏହାକୁ ବୁଝାସୁଝା କରୁଛନ୍ତି, ସମସ୍ତେ ରହିକି ୟାକୁ କେମିତି ପାଳନ କରାଯିବ ସେଥିପାଇଁ ଚାଲିଛି। ଆଜିଠାରୁ ଚାଲିଲା।